ମାଟିର ଖବରକୁ ସ୍ୱାଗତ। ମହାମାନବ ପ୍ରସନ୍ନ ପଣ୍ଡା ଥିଲେ ମାନବବାଦର ଶ୍ରେଷ୍ଠ ଉଦାହରଣ। ଆଜନ୍ମ ଦୁର୍ବାର ଆନ୍ଦୋଳନ, ଜନସାଧାରଣଙ୍କ ସ୍ୱର ଓ ହକ୍ ଅଧିକାର ପାଇଁ ଲଢ଼େଇ କରି 2 ଦଶନ୍ଧି ପରେ ମଧ୍ୟ ସେ ଓଡ଼ିଶାର ଜନସାଧାରଣଙ୍କ ମସ୍ତିଷ୍କରେ ଏକ ସ୍ମରଣ ହୋଇ ରହିଛନ୍ତି। ଆଜି ବି ପ୍ରସନ୍ନ ବାବୁଙ୍କ ନାମ ଜନତାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନର ଉଚ୍ଚାରଣ। ତାଙ୍କ ସହ ଅନେକ ଆନ୍ଦୋଳନରେ ସହଭାଗୀ ହୋଇଥିବା ଅଥବା ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରସନ୍ନ ବାବୁଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆମେ ପଚାରିଥିଲୁ, ଶ୍ରୀ ପଣ୍ଡାଙ୍କ ସହ ତାଙ୍କର କ'ଣ ସବୁ ଅନୁଭୂତି ରହିଛି, ସେମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ପ୍ରସନ୍ନ ବାବୁଙ୍କ ସାଙ୍ଗରେ ବହୁତ ସମୟ ବିତେଇଛି, କିନ୍ତୁ ମୁଁ ଆଜି ଦୁଃଖ ସହିତ ପ୍ରକାଶ କରୁଛି ଯେ ସେ ଅନୁଭୂତିକୁ, ସେ ଯେଉଁ ସୁଯୋଗକୁ ମୁଁ ହାତ ଛଡ଼ା କରିଛି। ମୁଁ ଯଦି ସେଟା ଲିପିବଦ୍ଧ କରି ରଖିଥାନ୍ତି, ତାହେଲେ ଆଜି ବହୁତ କାମ ଦିଅନ୍ତା। ସେ ଯାହା ବି ହେଉ, କିନ୍ତୁ ମୁଁ ଗୋଟେ କଥା ଆପଣଙ୍କ ଆଗରେ ଉଦାହରଣ ଦେବା ପାଇଁ ଚାହେଁ ଯେ ପ୍ରସନ୍ନ ପଣ୍ଡାଙ୍କର ଫଟୋ ଆସ୍କାରେ, ପୋଲସରାରେ ଜଣେ BTM ଶ୍ରମିକ ଯିଏକି ଉଚ୍ଛେଦ ହେଇଥିଲେ ଚାକିରିରୁ, ତାଙ୍କର ପାନ ଦୋକାନରେ ଲାଗିଥିଲା। ଲୋକେ ଆସି ପଚାରୁଥିଲେ, ଏଇଟା କାର ଫଟୋ? ତୁମ ବାପାଙ୍କର? ହଁ, ମୋ ବାପାଙ୍କର ବାପାର ଫଟୋ। ପ୍ରସନ୍ନ ପଣ୍ଡାଙ୍କ ଫଟୋ ବମ୍ବେ ଲଜ୍ ଲାଗିଥିଲା। ବମ୍ବେ ଲଜ୍ର ମାଲିକକୁ ଯେତେବେଳେ ଲୋକେ ପଚାରନ୍ତି, ଗ୍ରାହକମାନେ, ଏଇଟା କାର ଫଟୋ? ନାଇଁ, ମୋର ବାପାର ଫଟୋ। ପ୍ରସନ୍ନ ପଣ୍ଡା ସବୁ ମଣିଷର, ସମାଜର ସବୁ ବର୍ଗର ମଣିଷର ଆପଣାର ହେଇପାରିଥିଲେ ଏବଂ ସେ ସମସ୍ତଙ୍କୁ ଆପଣେଇଥିଲେ। ମୁଁ ଦେଖିଛି ତାଙ୍କର ଗାଁ ସାହାଜ ବାହାଲ, ତାଙ୍କର ଗାଁର କିଛି ଲୋକ ସାହାଜ ବାହାଲ ରହନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ସେମାନେ ଖାଲି ତାଙ୍କୁ ଥରଟିଏ ଦେଖିବା ପାଇଁ, ତାଙ୍କର 5 ବର୍ଷରେ ଥରେ ନିର୍ବାଚନ ହେବ, ପ୍ରସନ୍ନ ପଣ୍ଡା ଭୋଟ ଦିନ ସେ ତାଙ୍କ ବୁଥ୍ ପାଖକୁ ଯିବେ, ଛିଡ଼ା ହେଇଯିବେ। ସେମାନେ ଖାଲି ଦେଖିଦେବେ, ବାବୁକୁ ଦେଖିଦେଲୁ, ଆମର କାମ ସରିଗଲା। ଏ ଯେଉଁ ପ୍ରେମ, ଏ ଯେଉଁ ସ୍ନେହ ଆଦର ଆଜିକାଲି ରାଜନୀତିରେ ଦେଖିବାର ବିରଳ। ସେମିତି ମଣିଷମାନେ ଆସିଲେ ଯାଇ, ଆଜିର ଯୁବପିଢ଼ି ସେଭଳି ମଣିଷ ହେଲେ ଯାଇ ଏ ମଣିଷ ସଭ୍ୟତା, ଏ ମାନବ ସଭ୍ୟତା ବଞ୍ଚି ରହିବ ଏବଂ ଗୋଟେ ମାନବ ସଭ୍ୟତାଟା ପ୍ରେମମୟ, ସ୍ନେହମୟ, ସମ୍ବେଦନଶୀଳ ହୋଇପାରିବ। ନମସ୍କାର।
ଆପଣଙ୍କୁ ଧନ୍ୟବାଦ। ପ୍ରସନ୍ନ ପଣ୍ଡା, ଆମେ ଆମ ବସ୍ତୁତଃ ଆମ ଗାଁ କଣ୍ଡେଗଲା, ସେଟା ଗୋଟେ କମ୍ୟୁନିଷ୍ଟ ଗାଁ। 1949 ମସିହାରେ ଢବାଫଟା ଆନ୍ଦୋଳନ ହେଇଥିଲା ଏବଂ ସେଇଠି ଯେଉଁ ଜମିଦାର ବିରୋଧୀ ଆନ୍ଦୋଳନ ସେଇଠି ଆରମ୍ଭ ହେଇଥିଲା ଏବଂ ଆମ ଗାଁରୁ 1957 ମସିହାରେ ପ୍ରଥମ କରି ନଟବର ବନଛୋର ସେ କମ୍ୟୁନିଷ୍ଟ ବିଧାୟକ ହେଇଥିଲେ ଭଟଲି ବିଧାନସଭାରୁ ଏବଂ ଆମ ପରିବାରର ଲୋକ ବି ସେ ଭିତରେ ସମସ୍ତେ ଥିଲେ। ମୋ ଅଜା ଥିଲେ, ସେ 1942ରେ ମାନେ ଚାକିରି ଛାଡ଼ିକିରି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରସନ୍ନ ପଣ୍ଡା ଆସିଛନ୍ତି। ଆମେ ଛୋଟ ଛୋଟ ଯେତେବେଳେ ଥିଲୁ, ପ୍ରଥମ ଦ୍ୱିତୀୟ ପଢ଼ୁଥିଲୁ ବା ଛୋଟ ଥିଲୁ, ପ୍ରସନ୍ନ ବାବୁ ଗାଁକୁ ଆସିବେ। ବାବୁ ପ୍ରସନ୍ନ ପଣ୍ଡାକୁ କେହି ପ୍ରସନ୍ନ ପଣ୍ଡା କହନ୍ତି ନାହିଁ, ବାବୁ ବୋଲି କହୁଥିଲେ। ଏବଂ ବାବୁ ଯେତେବେଳେ ଆସିବେ, ଖଟରେ ବସିବେ, ଗାଁ ସମସ୍ତଙ୍କୁ ହାଲଚାଲ ପଚାରିବେ, କୌଣସି ଘରେ ଯାଇକରି ଭାତ, ପଖାଳ, ଝୁରି ଶାଗ ଏସବୁ ଖାଇବେ ଏବଂ ତାଙ୍କ ଭିତରେ କୌଣସି ପ୍ରକାର ମାନେ ମୁଁ ସେ ଛୋଟ ସମୟରେ ମୁଁ ଯାହା ଜାଣିଛି, ପ୍ରସନ୍ନ ବାବୁ ଆସିଗଲା ଅର୍ଥ ଗୋଟେ ଭଗବାନ ଆସିଗଲେ ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ। ଏବଂ ତାଙ୍କ ସହିତ ମୁଁ ଯେତେବେଳେ ପରବର୍ତ୍ତୀ ସମୟରେ ମୁଁ ଅଧ୍ୟାପକ ହେଲି, ଭୁବନେଶ୍ୱର ଯାଇଛି ଅନେକ ଥର, ତାଙ୍କ ସହିତ ମିଶିଛି। ପ୍ରାୟ ତାଙ୍କ କ୍ୱାର୍ଟରରେ 2-3 ମାସ ପାଖାପାଖି ମୁଁ ବି ଥିଲି ସାଙ୍ଗରେ। ସେ ସମୟରେ ବି ତାଙ୍କର ସଂଗ୍ରାମ ଚାଲିଥାଏ, OPGCର ସଂଗ୍ରାମ ଚାଲିଥାଏ ବା ବୁଡ଼ି ଅଞ୍ଚଳର ସମସ୍ୟା ସାଙ୍ଗରେ ସେ ପୁରାପୁରି ବରାବର ଲଢ଼େଇ କରୁଥାନ୍ତି। ଛୋଟ ସମୟରୁ ମାନେ ବଡ଼ ହେବା ପର୍ଯ୍ୟନ୍ତ, ଇଭେନ୍ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବରାବର ଆମେ ଯୋଗାଯୋଗରେ ଥିଲୁ। ଏବଂ ପ୍ରସନ୍ନ ପଣ୍ଡା କହିଲେ ସେ ବ୍ରଜରାଜନଗର ଗୋଟେ ଗୌରବ। ସେ ଯେତେବେଳେ ବିଧାନସଭାରେ ଠିଆ ହେବେ କୌଣସି କଥା କହିବା ପାଇଁ, ସେ କେବଳ ବ୍ରଜରାଜନଗର କଥା କହୁନଥିଲେ, ସମଗ୍ର ଓଡ଼ିଶାର କଥା ସେ ତାଙ୍କର ଜଣେ ବିଧାୟକ ହିସାବରେ କହୁଥିଲେ। ଏବଂ ଏତେ ସରଳ ବ୍ୟକ୍ତିତ୍ୱ ଏବଂ ନାଁ ଥରେ କହି ଜାଣିଗଲେ ସେ କୌଣସି ଜାଗାରେ ହେଲେ ବି ନାଁ ଧରିକି ଡାକୁଥିଲେ। ଏବଂ ତାଙ୍କ ସହିତ ମୁଢ଼ି ମୁଗଫଲି ଖାଇବାର ସୌଭାଗ୍ୟ ପାଇଛି। ଏବଂ ଯେତେବେଳେ ସେ ପେପର୍ ଆଣନ୍ତି, ସେ ପେପର୍କୁ ସବୁ କାଟନ୍ତି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କାଟନ୍ତି। ଏବଂ ମୁଁ ଥରେ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ଅଧ୍ୟାପକ ଥିଲି, ଏବଂ ଏଠୁ ଗୋଟେ ଫୋନ୍ ଗଲା ଯେ ଯେତେବେଳେ ଏବେ ନୂଆ 49 ନମ୍ବର ରୋଡ଼ ଜାତୀୟ ରାଜପଥ ହେଇଛି, ଏଠୁ ଜଣେ ବୋଧେ ଚିଫ୍ ଇଞ୍ଜିନିୟର ନା କିଏ ଜଣେ ଫୋନ୍ କଲେ, ପ୍ରସନ୍ନ ବାବୁ ପଚାରିଲେ ଯେ ସାର୍, ସେ ରୋଡ଼ଟା ଆସିଛି, କେମିତି କରିବା? ପ୍ରସନ୍ନ ବାବୁ କହିଲେ, ରୋଡ଼ ଏପରି ଭାବରେ କର ଯେପରି ଲୋକମାନେ ବିରକ୍ତ ହେବେ ନାହିଁ, ଲୋକଙ୍କ ସ୍ୱାର୍ଥକୁ ହାନି ନକରି ତୁମେ ରୋଡ଼ କର। ଆଜିକାଲି ସମୟ ହେଇଥିଲେ ହୁଏତ ସେ ପିସି ବା ଅନ୍ୟାନ୍ୟ କଥା ହେଇଥାନ୍ତା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ସାର୍ ଆପଣ ନା ନା, ସେ ରୋଡ଼ ଭଲ କରି କରିବ, କୌଣସି ଦେଖିବାର ମାନେ ଆବଶ୍ୟକ ନାହିଁ। ଏବଂ ତାଙ୍କୁ ମୁଁ ଥରେ କହିଥିଲି, ଆମ ଗାଁକୁ ଯେତେବେଳେ ମାନେ ନିମନ୍ତ୍ରଣ ପାଇଁ କହିଲେ, ଆମ ଅଞ୍ଚଳକୁ ଆସିବା ପାଇଁ କହିଲେ, ମୁଁ ମୋ ବକ୍ତବ୍ୟରେ ବି କହୁଥିଲି ଯେ ସେ କହୁଥିଲେ, ମୋ ପାଖରେ 1920 ଟଙ୍କା ହେଲା ଦରମା ମିଳୁଛି, MLA ଭତ୍ତା, ସେ ଭିତରେ 5 ଖଣ୍ଡ ପେପର ମଗାଉଛୁ। ତାପରେ ଆମେ ଏ 5 ଖଣ୍ଡ ପେପର ଖାଲି ନାହିଁ, ସେଥିରେ 4-5 ଜଣ ଖାଉଛୁ ଏବଂ ମୋର ଶରୀର ଦେଖୁଛୁ, ମାନେ ବସ୍ରେ ଯିବାର ମୋର ସାମର୍ଥ୍ୟ ନାହିଁ ବା ମାନେ ସୁବିଧା ହେବ ନାହିଁ ଏବଂ କାର୍ରେ ଯିବାର ମୋର ସାମର୍ଥ୍ୟ ନାହିଁ, ତେଣୁ ମୁଁ ଅଞ୍ଚଳକୁ ଯାଉନାହିଁ। ଏବଂ ତାଙ୍କର ଆଉ ଗୋଟେ ବହୁତ କଥା ମୋତେ ଆଜି ପର୍ଯ୍ୟନ୍ତ ମୋ ମନରେ ଉଦ୍ବେଗ ଲାଗେ। ସେ କହୁଥିଲେ, ମୁଁ ଯେଉଁ ଯେଉଁ ସମୟରେ ହାରିଛି, ନିର୍ବାଚନ ହାରିଛି, ସେ 10 ଥର ଠିଆ ହେଇଛନ୍ତି, ସେ 4 ଥର ହାରିଛନ୍ତି, ଏବଂ ଯେଉଁ ସମୟରେ ହାରିଛି ସେଇ 5 ବର୍ଷ ସବୁଠାରୁ ବେଶୀ କାମ କରିଛି। ତାଙ୍କର ଗୋଟେ ବହୁତ ବଡ଼ କଥା, ସେ OPGC ଆପଣଙ୍କର ମାନେ ଓରିଏଣ୍ଟ ପେପର ମିଲ୍ର କଥା ହେଉ, BTMର କଥା ହେଉ, ବହୁତ ଯେଉଁ ଜନ ଆନ୍ଦୋଳନ ହେଇଛି ଏବଂ ହାରିବା ସମୟରେ ବେଶୀ କାମ ହେଇଛି ବୋଲି ସେ ଗୋଟେ ସ୍ୱୀକାର କରିକି କହୁଥିଲେ। ତାଙ୍କ ମନରେ କୌଣସି ରାଜନୈତିକ ବ୍ୟକ୍ତିତ୍ୱ ପ୍ରତି ଦ୍ୱେଷ ବା ଘୃଣା ବା କୌଣସି ଜିନିଷ ନଥିଲା। ଅତି ମାନେ ସରଳ, ମାର୍ମିକ ଏବଂ ପିତୃପ୍ରତିମ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ମର ଶରୀରକୁ ଧରିକିରି ଭୁବନେଶ୍ୱରରୁ ବାଲଗୋପାଳ ମିଶ୍ର ସେ ସମୟରେ ଏବଂ ଅନ୍ୟାନ୍ୟ MLA ମାନେ ଆଣିଲେ ଏବଂ ମୁଁ ବି ବରଗଡ଼ରେ ଥିଲି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ଆସିଥିଲି। ଏବଂ ଯେତେବେଳେ ମୁଁ ପାଖାପାଖି ବ୍ରଜରାଜନଗରରୁ ଅଢ଼ାପରା ପର୍ଯ୍ୟନ୍ତ ଏବଂ ବିଶେଷ କରି ବନବାହାଲ ପରବର୍ତ୍ତୀ ସମୟ ଯେଉଁ ଯେଉଁ ରାସ୍ତା ଅଛି, ସବୁ ରାସ୍ତାରେ ନାରୀମାନେ ପୂର୍ଣ୍ଣକୁମ୍ଭ ରଖିଥିଲେ, ଆମ୍ବ ତୋରଣ ଦେଇଥିଲେ ଏବଂ ବାବୁ ଯାଉଛନ୍ତି, ବାବୁ ଆମ ଭିତରୁ ଛାଡ଼ିକିରି ଯାଉଛନ୍ତି ବୋଲି ମାନେ ସାଧାରଣ ପ୍ରତ୍ୟେକ ଲୋକ ଦଳ ମତ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏପରି ବୋଧେ ମାନେ କୌଣସି ଲୋକର ଭାଗ୍ୟରେ ଜୁଟିବ। ମୁଁ ଆଜି ଦେଖୁଥିଲି ଗୋଟେ ସମ୍ବାଦପତ୍ର ଲେଖିଛି, ଜଣେ ସମ୍ଭ୍ରାନ୍ତ ଫକୀର, ଜଣେ ସମ୍ଭ୍ରାନ୍ତ ଫକୀର ନହେଲେ ଏପରି ଭାବରେ ତାଙ୍କର ଯେଉଁ ଶବ ଶୋଭାଯାତ୍ରା ହେଇଥିଲା। ପ୍ରସନ୍ନ ବାବୁ କହନ୍ତି, ଓଡ଼ିଆରେ ଗୋଟେ କଥା ଅଛି ଯେ ପ୍ରାଣୀର ଭଲ ମନ୍ଦ ବାଣୀ ଆଉ ମରଣ କାଲେ ତାହା ଜାଣେ। ଯେଉଁ ପ୍ରକାର ଲୋକମାନେ ତାଙ୍କୁ ବିଦାୟ ଦେଇଥିଲେ, ଅଶ୍ରୁଳ ବିଦାୟ ଦେଇଥିଲେ, ବୋଧେ କ୍ୱଚିତ ରାଜନେତାମାନଙ୍କର ଭାଗ୍ୟରେ ଏଇଟା ମିଳିବ ବୋଲି ମୁଁ ଭାବୁନାହିଁ। ଏବଂ ସେ ଦୃଶ୍ୟ ମୁଁ ଦେଖିଛି ଏବଂ ଆଖିରେ ପ୍ରତ୍ୟେକ ସମୟରେ ଭାସିଯାଏ ସେ ପ୍ରସନ୍ନ ପଣ୍ଡାଙ୍କର ସେ ଶରୀର ଏବଂ ଲୋକମାନଙ୍କର କ୍ରନ୍ଦନ ଏବଂ ଯେଉଁ ପୂର୍ଣ୍ଣକୁମ୍ଭରେ ଜଣେ ବାବାଜୀଙ୍କୁ ଲୋକମାନେ ଯେତେବେଳେ ଆଗକୁ ନେଲେ, ତାଙ୍କୁ ମାନେ ବିଦାୟ ଦେଲେ, ସେଟା ଦେଖିବା ଭଳିଆ ଦୃଶ୍ୟ ମୋ ଆଖିରୁ ଆଜି ପର୍ଯ୍ୟନ୍ତ ଯାଇନାହିଁ।
ଆଜ୍ଞା, ବର୍ତ୍ତମାନ ସମାଜରେ ପ୍ରସନ୍ନ ପଣ୍ଡାଙ୍କର ଭଳିଆ ନେତାଙ୍କର ଆବଶ୍ୟକତା ରହିଛି। ସେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର, ପ୍ରଜାତନ୍ତ୍ର, ଲୋକତନ୍ତ୍ର ଅର୍ଥ ସେ ବୁଝିଥିଲେ ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳ ସମୟରେ ଯେଉଁ 6 6 ଥର ବିଧାୟକ ହେଇକରି ବିଧାନସଭାକୁ ଯାଇଛନ୍ତି ଏବଂ ଏଇ ଅଞ୍ଚଳର, ଓଡ଼ିଶା ରାଜ୍ୟର ଆପଣଙ୍କର ଖଟିଖିଆ, ମେହନତିଆ, ଚାଷୀ, କୃଷକ, ଶ୍ରମିକ ସମସ୍ତଙ୍କର ପାଇଁ ସେ ଆୱାଜ ଉଠେଇଛନ୍ତି ଏବଂ ବିଶେଷ ଭାବରେ ହୀରାକୁଦ ନଦୀବନ୍ଧ ଯୋଜନାର ତାଙ୍କର ଯେଉଁ ଭୂମିକା ଏବଂ ସବୁ ପ୍ରକାର ବିସ୍ଥାପନ ତାଙ୍କର ଯେଉଁ ଭୂମିକା, ଆଜି ସମାଜରେ ତାଙ୍କ ଭଳିଆ ଜନନେତା, ଲୋକପ୍ରିୟ ନେତା, ଦରଦୀ ନେତା ସମ୍ପୂର୍ଣ୍ଣ ଭାବରେ ଅଭାବ ରହିଛି। ଯାହାର ପରିଣାମ ସ୍ୱରୂପ ଆଜି ଗଣତନ୍ତ୍ର ଥାଇ, ସମ୍ବିଧାନ ଥାଇ ଏବଂ ଲୋକତନ୍ତ୍ର ସରକାର ଥାଇ ମଧ୍ୟ ଆମେ ସମସ୍ତେ ଶୋଷଣ ଶିକାର ହେଉଛୁ। ଏବଂ ଦୁଃଖ ଏବଂ ପରିତାପର ବିଷୟ। କେବଳ ବ୍ରଜରାଜନଗର ନୁହେଁ, ଇଏ ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ, ବିଶ୍ୱସ୍ତରରେ ତାଙ୍କ ଭଳିଆ ସମର୍ପଣ ଭାବର ଦରଦୀ ନେତାର ଆବଶ୍ୟକତା ରହିଛି। ଆଜି ଜଳ, ଆଜି ଜଙ୍ଗଲ, ଆଜି ଜମି, ଆଜି ବାୟୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲାଣି, ଯାହା ମଣିଷକୁ ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ଇଏ ମାନବିକ ମୂଲ୍ୟବୋଧ, ୟା ଉପରେ ଇଏ ଦେଶର, ରାଜ୍ୟର, ବିଶ୍ୱର କୌଣସି ନେତା କାମ କରୁନାହାନ୍ତି। ସେ ଆମର ଗୁରୁତୁଲ୍ୟ ଥିଲେ। ବିଜୁଳି ଶ୍ରମିକ କର୍ମଚାରୀ ଫେଡେରେସନର ସେ ଚେୟାରମ୍ୟାନ୍ ଥିଲେ। ତାଙ୍କ ସାଙ୍ଗରେ ବହୁତ ସମୟ ବୁଲିଛୁ, ଆନ୍ଦୋଳନ କରିଛୁ, ଷ୍ଟ୍ରାଇକ୍ କରିଛୁ ଏବଂ ତାଙ୍କର ନେତୃତ୍ୱରେ ଯେତେ ବି ଷ୍ଟ୍ରାଇକ୍ ହେଇଛି, ଆମେ ଓଡ଼ିଶା ରାଜ୍ୟର ସମସ୍ତ ବିଜୁଳି କର୍ମଚାରୀମାନେ ସଫଳ ହେଇଛୁ। ଏବଂ କେବଳ ବିଜୁଳି କର୍ମଚାରୀ ନୁହନ୍ତି, ତାଙ୍କୁ ନେଇକରି ଯେଉଁମାନେ ବି ଆନ୍ଦୋଳନ କରିଛନ୍ତି ସେମାନେ ସବୁବେଳେ ବିଜୟୀ ହେଇଛନ୍ତି। କାରଣ ସ୍ୱୟଂ ସେ ଗୋଟେ ସମର୍ପଣର ବିଚାର, ସ୍ୱୟଂ ସେ ବିଜୟର ମୂର୍ତ୍ତି। ସେ ଯେଉଁ ଜାଗାରେ ଥିବେ ପ୍ରସନ୍ନ ପଣ୍ଡା, ସେଠି ପରାଜୟର ପ୍ରଶ୍ନ ଉଠୁନାହିଁ। ଦେଖନ୍ତୁ ଆଜ୍ଞା, ପ୍ରସନ୍ନ ବାବୁଙ୍କ ସମୟରେ ଆମେ ଯେତେବେଳେ ବିଜୁଳି ଶ୍ରମିକ ଥିଲୁ, ସେ ଆମର ଫେଡେରେସନର ଚେୟାରମ୍ୟାନ୍ ଥିଲେ ଓଡ଼ିଶା ରାଜ୍ୟର। ଏବଂ ସେ ଯେତେବେଳେ ଆମର ଲୋକଙ୍କର ହକ୍ ଏବଂ ଅଧିକାର କଥା ଉଠେ, ସେ ଯେଉଁଭଳିଆ ଭାବରେ ବିବ୍ରତ ହେଇଯାଆନ୍ତି, ଯେଉଁଭଳିଆ ଭାବରେ ସରକାର ତାଙ୍କୁ ମାନେ ସରକାର ଗ୍ରହଣ କରନ୍ତି ନାହିଁ, ସେ ସଦାବେଳେ ସମସ୍ତଙ୍କୁ ପ୍ରେରଣାଦାୟୀ ହୁଅନ୍ତି ଏବଂ ତାଙ୍କୁ ଆମେ ଆଧାର କରିକିରି ଆମେ ଲଢ଼େଇ କରିଛୁ, ଜିତିଛୁ। ସବୁଥିରୁ ବଡ଼ କଥା ହେଲା 1975 ମସିହାରେ ଯେତେବେଳେ ବୃହତ୍ ମରୁଡ଼ି ହେଇଗଲା ପଶ୍ଚିମାଞ୍ଚଳରେ, ସେ ସମୟରେ ସରକାର ଯିଏ ଥାଆନ୍ତି ତାଙ୍କର କଥା ଶୁଣନ୍ତିନି। ପ୍ରସନ୍ନ ବାବୁ ସ୍ୱୟଂ ଅଞ୍ଚଳକୁ ଆସିଲେ, ଫଟୋଚିତ୍ର ଉତ୍ତୋଳନ କରି ଏବଂ ଯେତେବେଳେ ବିଧାନସଭାରେ ସବୁ ଚିତ୍ର ଦେଖାଇଲେ, ତତ୍କାଳୀନ ସରକାର ବାଧ୍ୟ ହେଇକରି ଝୁକିଲେ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନ୍ନ, ଜଳ, ଅର୍ଥ ପ୍ରଦାନ କଲେ। ଏବଂ ସେଟା ଚାଷୀ ମୂଲିଆଙ୍କର ବିଜୟ, ସେଟା ପ୍ରସନ୍ନବାବୁଙ୍କର ବିଜୟ। ପ୍ରସନ୍ନ ଜଣେ ଦରଦୀ ନେତା ଥିଲେ, ତାଙ୍କ ଭଳିଆ ନେତା ସମାଜରେ ଅଭାବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତିକ ଚାଲିଛି, ୟାକୁ ରାଜନୀତିକ ତ କୁହାଯିବ ନାହିଁ, ଏ ନିଶ୍ଚିତ ଭାବରେ ଏଇଟା ପେଶାଦାର ନୀତି ହିସାବରେ ରାଜନୀତି ବର୍ତ୍ତମାନ ଚାଲିଛି, ଯାହା ସମ୍ପୂର୍ଣ୍ଣ ଅଗ୍ରହଣୀୟ।
ଦେଖୁନ୍, ପ୍ରସନ୍ନ ପଣ୍ଡାର ଯେନ୍ ବର୍ତ୍ତମାନରେ ଆମେ ଗୋଟେ ଅନୁଭବ କରୁଛୁଁ, ଯେନ୍ ପ୍ରକାର ଏଇନା ଆମର ଅବସ୍ଥା କେନ୍ ଅଛେ, ଅବସ୍ଥା ଯେନ୍ ପ୍ରକାର ଅଛେ ଆମର ବଜାରନଗର ନିର୍ବାଚନ ମଣ୍ଡଳୀ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ଆପଣ ବିସ୍ଥାପିତ ସମସ୍ୟା ରହିଯାଇଛେ, ଆପଣ ପରିବେଶର ଇନ ସନ୍ତୁଳନ ଗଲାନ। ତ ଏଖନ ବର୍ତ୍ତମାନ ଲଢ଼େଇର ଆବଶ୍ୟକତା ଅଛି। ଏ ଦ୍ୱିତୀୟ ପ୍ରସନ୍ନ ପଣ୍ଡା ହିସାବରେ ଯଦି ଆମେ ସବେ ମିଶିକି ଯଦି ଲଢ଼େଇ ନି କର୍ମା, ତାହେଲେ ଆମର ଏଇନା ଯେନ୍ ପରିବେଶର ଯେନ୍ ସମସ୍ୟା ଅଛେ, ଆମର ଯେନ୍ ବିସ୍ଥାପିତ ସମସ୍ୟା ଅଛେ, ଏସବୁ ଆଗାମୀ ଦିନକେ ବହୁତ ଭୟଙ୍କର ରୂପ ନେବା। ତେଣୁ ଏଖେନ୍ ହିଁ ଆମକୁ ସଜାଗ ହେଇକରି ପ୍ରସନ୍ନ ପଣ୍ଡା ଜଣେ ଜଣେ ପ୍ରସନ୍ନ ପଣ୍ଡା ହେବାର କଥା। ହେତ୍କି ବେଲାକୁ ଜଣେ ପ୍ରସନ୍ନ ପଣ୍ଡା ଥିଲେ ଆମେ ଦଳେ ଲୋକ ପ୍ରସନ୍ନ ପଣ୍ଡା ଆକାରରେ ନେଇକରି ଆମର ଯେନ୍ ଅଧୁରା କାମ ଗୁଡ଼ା ରହିଯାଇଛେ ତାକୁ ସମାଧାନ କରିବାକୁ ପଡ଼ବା। ନହେଲେ ଆଗାମୀ ଦିନରେ ଇ ଯେନ୍ ଆମର ଝାରସୁଗୁଡ଼ା ଜିଲ୍ଲା ଅଛି, ବିଶେଷ କରି ଏ ଝାରସୁଗୁଡ଼ାର ଅସ୍ତିତ୍ୱ ଆଉ ନେଇ ରହେ।